ଆସୁଛି ଲଘୁଚାପ। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଏହାର ପ୍ରଭାବରେ ଆସନ୍ତା 13ରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ ଆସନ୍ତା 12 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 12ରୁ 14 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 12 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଏବଂ ପ୍ରବଳ ବର୍ଷା ପାଇଁ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବାକି ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
रेनफॉल का डिस्ट्रीब्यूशन जो है 12 तारीख से लेकर 16 तारीख तक फेयरली वाइड डिस्ट्रीब्यूशन रहने की संभावना है। 13 तारीख को भी रायगढ़, गजपति, कोरापुट, नवरंगपुर, मलकानगिरी में और वार्निंग दी गई है। Heavy to very heavy rainfall होने की संभावना की वजह से नुआपाड़ा, बोलांगीर, कालाहांडी, कंधमाल, गंजम में हैवी रेनफॉल के लिए येलो अलर्ट दिया गया है। बाकी उड़ीसा में सब जगह थंडरस्टॉर्म, लाइटनिंग, 30-40 किलोमीटर रहने की संभावना की वजह से येलो अलर्ट दिया गया है।
ଜୁଲାଇରେ ଭଲ ବର୍ଷା ହେଲା, ଅଗଷ୍ଟ ବେଳକୁ କମିଲା। ସାରା ରାଜ୍ୟରେ ହାରାହାରି ବର୍ଷା ପରିମାଣ ସ୍ୱାଭାବିକ ରହିଛି, କିନ୍ତୁ ନଅ ଜିଲ୍ଲା ଶୁଖିଲା ପଡ଼ିଛି। ଗତ କିଛି ଦିନ ହେଲା ରାଜ୍ୟରେ ବଡ଼ ବର୍ଷା ହୋଇନାହିଁ। ଜୁଲାଇ 29ରୁ ଅଗଷ୍ଟ 4 ତାରିଖ ମଧ୍ୟରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ହୋଇଛି, ଯାହାଫଳରେ ନଅ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 10 ମଧ୍ୟରେ ଏହି ନଅ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସେହିପରି ଚାରି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଦେବଗଡ଼ରେ ଅଧିକ ବର୍ଷା ହୋଇଛି। ବାକି 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଅଗଷ୍ଟ 10 ମଧ୍ୟରେ 677 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏହି ସମୟ ମଧ୍ୟରେ 647.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅର୍ଥାତ୍ ନିଅଣ୍ଟ ପରିମାଣ ରହିଛି 3%।
इसी के साथ जो सीजनल क्यूमुलेटिव रेनफॉल है, 1 जून से लेकर 10 अगस्त तक 647.2 मिलीमीटर हो गई है। अब डिपार्चर जो है -4% है। डिस्ट्रिक्ट 9 डिस्ट्रिक्ट जो है डेफिसिट कैटेगरी में भी बने हुए हैं, जहाँ तक साउथ उड़ीसा के जो डिस्ट्रिक्ट।
ଆସନ୍ତା 2 ଦିନ ରାଜ୍ୟରେ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଅଳ୍ପ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। Bureau report, Kalinga TV.